ଆମ ରାଜ୍ୟ ସମେତ ସାରା ଦେଶର ବିଭିନ୍ନ ହସ୍ପିଟାଲରେ ଜାରି ରହିଛି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ବିକ୍ଷୋଭ। ଏମାନଙ୍କର ଦାବି, ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ସହ ହସ୍ପିଟାଲ ସୁରକ୍ଷା ସୁନିଶ୍ଚିତ ତୁରନ୍ତ ଦୃଢ଼ ଆଇନ କରି ଶୀଘ୍ର ଲାଗୁ କରନ୍ତୁ। କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟା ଘଟଣା ନେଇ ସାରା ଦେଶରେ ସାଧାରଣ ଲୋକଙ୍କ ଭିତରେ ଜୋରଦାର ଅସନ୍ତୋଷ, କ୍ରୋଧ ଓ ଆକ୍ରୋଶ। ସେପଟେ କୋଲକାତା ଘଟଣାରେ ସାମ୍ନାକୁ ଆସିଛି ପୀଡ଼ିତାଙ୍କର ବିସ୍ତୃତ ଶବ ବ୍ୟବଚ୍ଛେଦ ରିପୋର୍ଟ, ଯାହା ଅନୁସାରେ ପୀଡ଼ିତାଙ୍କ ଶରୀରରେ ଥିଲା 14ରୁ ଅଧିକ କ୍ଷତ ଚିହ୍ନ ଏବଂ କାମୁଡ଼ା ଚିହ୍ନ। ମୁଣ୍ଡ, ଦୁଇ ଗାଲ, ଓଠର ଉପର ଓ ଭିତର ଅଂଶ, ନାକ, ଦାନ୍ତ, ମାଢ଼ି, ଗଳା, ବାମ ହାତ କାନ୍ଧ, ଆଣ୍ଠୁ, କହୁଣୀ ଓ ସମ୍ବେଦନଶୀଳ ଅଙ୍ଗରେ କ୍ଷତ ଚିହ୍ନ ମିଳିଛି। ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି ଯେ ଶରୀରର ବହୁ ସ୍ଥାନରେ ରକ୍ତ ଜମାଟ ବାନ୍ଧିବା ସହ ଫୁସଫୁସରେ ରକ୍ତସ୍ରାବ ଦେଖାଯାଇଛି। ପୀଡ଼ିତାଙ୍କ ଶରୀର ଓ ସମ୍ବେଦନଶୀଳ ଅଙ୍ଗରେ ଲାଗିଥିବା ସମସ୍ତ ଆଘାତ ତାଙ୍କୁ ମୃତ୍ୟୁ ପୂର୍ବରୁ ହୋଇଛି। ଏଥିସହ ଏକାଧିକ ବ୍ୟକ୍ତି ଦୁଷ୍କର୍ମ କରିଥିବାର ପ୍ରମାଣ ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ମେଡିକାଲ ଅଫିସର କହିଛନ୍ତି ଯେ ଦୁଇ ହାତରେ ତଣ୍ଟି ଚିପିବା ଫଳରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଭିସେରା, ରକ୍ତ ଏବଂ ସଂଗ୍ରହ କରାଯାଇଥିବା ଅନ୍ୟ ନମୁନା ବିଶ୍ଳେଷଣ ପାଇଁ ଲ୍ୟାବକୁ ପଠାଯାଇଛି। ସେପଟେ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାମଲା ତଦନ୍ତ କରୁଥିବା ସିବିଆଇ ଘଟଣାର ଚାରୋଟି ଦିଗରେ ତନାଘନା କରୁଛି। ଆଜି ଆରଜିକର ମେଡିକାଲ କଲେଜ ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଚତୁର୍ଥ ଥର ପାଇଁ ଜେରା କରିଛି ସିବିଆଇ। ଏଥିରୁ ସ୍ପଷ୍ଟ, ସନ୍ଦୀପ ଘୋଷଙ୍କ ଜବାବରେ ସିବିଆଇ ସନ୍ତୁଷ୍ଟ ନୁହେଁ। ପୂର୍ବ ପ୍ରିନ୍ସିପାଲଙ୍କ ଉତ୍ତରରେ ବି ବିରୁଦ୍ଧାଭାସ ରହିଛି। କଥା ହେଲା, ଘଟଣା ଦିନ ରାତିରେ ହସ୍ପିଟାଲ ପକ୍ଷରୁ ପ୍ରଥମେ ପୀଡ଼ିତାଙ୍କ ପରିବାରକୁ ଫୋନ୍ କରି ଆତ୍ମହତ୍ୟା ଥିଓରି ଶୁଣାଯାଇଥିଲା। ଯେଉଁ ସ୍ଥାନରେ ଅପରାଧ ଘଟିଥିଲା, ସେହି କ୍ରାଇମ୍ ସିନ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖାଗଲା ନାହିଁ। ଏହାକୁ ନେଇ ବି ସିବିଆଇ ସନ୍ଦୀପ ଘୋଷଙ୍କୁ ପଚରାଉଚରା କରୁଛି। ଆରଜିକର ହସ୍ପିଟାଲର ଚାରିଜଣ ଡାକ୍ତରୀ ଛାତ୍ରଙ୍କୁ ବି ପଚରାଉଚରା କରୁଛି ସିବିଆଇ। ଏମାନେ ସେହି ଛାତ୍ର ଯେଉଁମାନେ ସେଦିନ ରାତିରେ ଘଟଣା ପୂର୍ବରୁ ପୀଡ଼ିତାଙ୍କ ସହ ଡିନର କରିଥିଲେ। ପୋଷ୍ଟମର୍ଟମ ରିପୋର୍ଟରେ ପୀଡ଼ିତାଙ୍କ ଶରୀରରୁ ମିଳିଥିଲା 14ରୁ ଅଧିକ କ୍ଷତ ଚିହ୍ନରୁ ସ୍ପଷ୍ଟ, ତାଙ୍କ ସହ ଜୋରଦାର ମାରପିଟ କରାଯାଇଥିଲା। ସେ ଜୋରରେ ଚିତ୍କାର କରିଥିଲେ ନିଶ୍ଚୟ। କେହି କ'ଣ ତାଙ୍କ ଚିତ୍କାର ଶୁଣିନଥିଲେ? ଏ ବାବଦରେ ଛାନଭିନ କରୁଛି ସିବିଆଇ। ସିବିଆଇର ଗୋଟିଏ ଟିମ୍ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ପଚରାଉଚରା କରୁଛି। କିଏ କିଏ ପୀଡ଼ିତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ, ହସ୍ପିଟାଲ ବାବଦରେ ପୀଡ଼ିତା କ'ଣ କ'ଣ କହୁଥିଲେ, କାହା କାହା ସହ ସେ ପ୍ରତିଦିନ କଥା ହେଉଥିଲେ, ଏସବୁ କଥା ତାଙ୍କ ପରିଜନଙ୍କଠାରୁ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ପୀଡ଼ିତାଙ୍କ କୌଣସି ଡାଏରୀ ଲେଖୁଥିଲେ ନା, ଏକଥା ବି ପତା ଲଗାଇବାକୁ ଚେଷ୍ଟା କରୁଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ସିବିଆଇ ଟିମ୍ ଦିଲ୍ଲୀରୁ କୋଲକାତାରେ ପହଞ୍ଚିବା ପରେ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଅଧିକାରୀଙ୍କ ମାଧ୍ୟମରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ସାଇକୋଲୋଜିକାଲ ଟେଷ୍ଟ କରାଯାଇଛି। ଏ ପରୀକ୍ଷା ମାଧ୍ୟମରେ ଅଭିଯୁକ୍ତ ମାନସିକତା, ତାର ବ୍ୟବହାରକୁ ବୁଝିବାକୁ ଚେଷ୍ଟା କରୁଛି ସିବିଆଇ। ଏହା ଭିତରେ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ କରିବାକୁ ସିବିଆଇକୁ ଅନୁମତି ମିଳିଛି। କୋଲକାତା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗର ରାଜ୍ୟପାଳ। ପଶ୍ଚିମବଙ୍ଗର ମହିଳା ଅସୁରକ୍ଷିତ ବୋଲି ସେ କହିଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।